ଆଜି ଗୋଟେ ଚୋଖା ମାର୍କା ମଟନ୍ ଖାଇବା ପାଇଁ ଆମେ ଆସି ପହଞ୍ଚିଗଲୁ କଟକ ଭୁବନେଶ୍ୱର ରାସ୍ତାରେ ଥିବା ସୁରଭାଇଙ୍କର ହୋଟେଲରେ। ଚାଲନ୍ତୁ ଦେଖିବା ମଟନଟା କେମିତି ଦେଖାଯାଉଥିଲା ଆଉ ଟେଷ୍ଟଟା କେମିତି ଲାଗିଲା।
ଯେମିତି ଦେଖିପାରୁଛନ୍ତି, ଖାଇବା ସବୁ ରେଡ଼ି ହେଇଯାଇଛି, ସବୁ ପୁରା ଗରମ। ଡୁବ୍ ଡୁବ୍ ହେଇକି ଫୁଟୁଥିବା ମଟନର ବାସନାରେ ହିଁ ଭୋକ ଟିକେ ଡବଲ ବଢ଼ିଯାଉଥିଲା। ସୁର ଭାଇ ଦେଖନ୍ତୁ, ଆମକୁ କେମିତି ଦେଲେ ଟିକେ ଝୋଳ ଚାଖିବା ପାଇଁ। ଅଗଲା ପ୍ରକାର ଝୋଳଟା ଲାଗୁଥିଲା, ମାନେ ଆଉ କ'ଣ କହିବି।
ଗୋଟେ ପାଖାପାଖି ହେଇଛି, ହେଲେ ବି ଆମର ଲେଟ୍ ହେଇଗଲାଣି। ଆଉ ମାତ୍ର ଚାରିଟା ପ୍ଲେଟ୍ ବାକି ଅଛି, ତ ଆମେ ସବୁ ନେଇ ପଳେଇବୁ।
ସୁର ଭାଇନା କେବଳ ଆମର ମଟନ୍ ହିଁ ଟେଷ୍ଟ ବନାନ୍ତିନି, ସିଏ ଲୋକ ହିସାବରେ ବି ବହୁତ ଭଲ ଆଉ ତାଙ୍କ ବ୍ୟବହାର ବି ବହୁତ ଭଲ। ଏସବୁ ମିଲ୍ ପାଇଁ ସବୁ ଆଇଟମ୍ ଅଛି, ଘାଣ୍ଟ, ଆଳୁ ଚୋଖା, ଭଜା ଗୋଟେ ତ ସାଲାଡ଼, ବସି ଖାଇବା ପାଇଁ ବି ପ୍ରୋଭିଜନ୍ ଅଛି ଏଠି। ବୋବାଲିଆ ଝୋଳ ସାଙ୍ଗରେ ଭାତ ଦି ଡବଲ ଉଠିଗଲା ଆମର।
ଏବେ ଆମେ ମଟନ ନେଇକି ଚାଲିଲୁ। ଧନ୍ୟବାଦ ସୁର ଭାଇ, ଜୟ ଜଗନ୍ନାଥ।